Hello man, welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟିଏ। ଦେଖନ୍ତୁ, ଏକକ ଶିକ୍ଷକ ସ୍କୁଲରୁ ହଟିବ ଅଚଳ ବ୍ୟବସ୍ଥା। ତାହେଲେ ଯେଉଁ ସ୍କୁଲରେ ଗୋଟିଏ ଟିଚର ଅଛନ୍ତି, ସେଇ ସ୍କୁଲର ଟିଚରମାନଙ୍କ ପାଇଁ ଏଇଟା ଖୁସି ଖବରଟେ। ତ ନିଯୁକ୍ତି ପାଇଲେ 48 ନୂଆ ଶିକ୍ଷକ। ତ 48 ଜଣ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଇଛି। ଚାଲନ୍ତୁ ଦେଖିବା କ'ଣ ହେଇଛି। ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଭିଡ଼ିଓ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବହୁ ମାତ୍ରାରେ ଭିଡ଼ିଓଟି ସେୟାର କରିବେ, ଯାହାଦ୍ୱାରା କି ପ୍ରତ୍ୟେକଟି ଅପଡ଼େଟ୍, ପ୍ରତ୍ୟେକଟି ଇନଫର୍ମେସନ୍ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତା ସହିତ ଡେସ୍କ୍ରିପ୍ସନ୍ରେ ଆପଣମାନଙ୍କର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ର ଲିଙ୍କ୍ ଅଛି, ଚାହିଁଲେ ଆପଣମାନେ ଜଏନ୍ ହୋଇପାରିବେ, ଯାହାଦ୍ୱାରା କି ସବୁ ଅପଡ଼େଟ୍, ସବୁ ଚିଠି, ସବୁ ଜିନିଷ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ କ'ଣ ଦେଖିବା। କେନ୍ଦ୍ରାପଡ଼ା ଜିଲ୍ଲାରେ 48 ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକ ରହିବା କାରଣରୁ ସ୍ୱାଭାବିକ ପାଠପଢ଼ା ବାଧାପ୍ରାପ୍ତ ହେଉଥିଲା। ସ୍କୁଲରେ ଏକ ପ୍ରକାର ଅଚଳ ବ୍ୟବସ୍ଥା ସୃଷ୍ଟି ହୋଇଥିଲା। ସମ୍ପୃକ୍ତ ସ୍କୁଲ ସମ୍ପୃକ୍ତ ଶିକ୍ଷକ ଅନୁପସ୍ଥିତ ରହିଲେ ବିଦ୍ୟାଳୟରେ ତାଲା ପଡ଼ିଲା ଭଳି ପରିସ୍ଥିତି ସୃଷ୍ଟି ହେଉଥିଲା। ଏ ବାବଦରେ ଗଣମାଧ୍ୟମରେ ଲଗାତାର ରିପୋର୍ଟ ପ୍ରକାଶ ପାଇବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏକକ ସ୍କୁଲରେ ଶିକ୍ଷକ ଥିବା ସ୍କୁଲରେ ନୂଆ ଶିକ୍ଷକ ନିଯୁକ୍ତି ମିଳିଛି। ଏକକ ଶିକ୍ଷକ ଥିବା ସ୍କୁଲରେ 48 ଜଣ ସ୍କୁଲରେ ନୂତନ ଶିକ୍ଷକଙ୍କୁ ନିଯୁକ୍ତି ମିଳିଥିବା ନେଇ ମିଳିଥିଲେ ମଧ୍ୟ ଆହୁରି କିଛି ସ୍କୁଲ ବାକି ରହିଯାଇଛି। କେତେକ ସରକାରୀ ସ୍କୁଲ ସହ ଏକକ ଶିକ୍ଷକ ଥିବା ବ୍ଲକଗ୍ରାଣ୍ଟ ସ୍କୁଲରେ ନୂତନ ଶିକ୍ଷକ ନିୟୋଜିତ ହୋଇପାରିଲା ନାହିଁ। ପ୍ରାଥମିକ ବିଦ୍ୟାଳୟରେ 30 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ଶିକ୍ଷକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 35 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ପିଛା ଜଣେ ଶିକ୍ଷକ ନିଯୁକ୍ତି ପାଇବାର ବ୍ୟବସ୍ଥା ରହିଛି। ହେଲେ ଜିଲ୍ଲାରେ କେଉଁଠି ଅଧିକ ତ କେଉଁଠି କମ୍ ଶିକ୍ଷକ ନିଯୁକ୍ତି ମିଳିବାର ଦେଖାଯାଇଛି। କେନ୍ଦ୍ରାପଡ଼ା ବ୍ଲକରେ ଅଧୀନସ୍ଥ ଚାରୋଟି ଏକକ ଶିକ୍ଷକ ଥିବା ସ୍କୁଲରେ ଶିକ୍ଷକ ପଦ ମିଳିଛି। ଆରୁଆ ପ୍ରାଥମିକ ବିଦ୍ୟାଳୟ, ଦେବନ୍ଧା ପ୍ରାଥମିକ ବିଦ୍ୟାଳୟ, ଖଣ୍ଡିଆବନ୍ଧା ପ୍ରାଥମିକ ବିଦ୍ୟାଳୟ, ତାପରେ ଆପଣଙ୍କର ଯେଉଁ ରହିଲା ରାଉତକୁ ନିଯୁକ୍ତି ଦିଆଯାଇଛି। ହେଲେ ଛାତ୍ରଛାତ୍ରୀଙ୍କ ତୁଳନାରେ ଅଧିକ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍କୁଲରେ ହଟାଯାଇ ପାରିଲା ନାହିଁ। ଖୋଦ୍ ଜିଲ୍ଲା ସମଗ୍ର ଶିକ୍ଷା ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଚାଲୁଥିବା କଲେଜ କଲୋନୀ ପ୍ରାକ୍ଟିସ୍ ସ୍କୁଲରେ ମଧ୍ୟ ବାଦ ପଡ଼ିନାହିଁ। ଏଠାରେ 76 ଛୁଆଙ୍କ ପାଇଁ 6 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯାଇଛି। ମାସକ ତଳେ ବ୍ଲକ ଶିକ୍ଷା ଅଧିକାରୀ ନାରାୟଣ ଚନ୍ଦ୍ର ମହାନ୍ତିଙ୍କ ଅବକାଶ ସ୍କୁଲ ପରିଦର୍ଶନ ଯାଇଥିଲା ବେଳେ ଏହାକୁ ଧରିଥିଲେ। ଏଠାରେ ଅତିରିକ୍ତ ନିଯୁକ୍ତି ନେଇ ପ୍ରଶ୍ନ ଉଠିଥିଲା। ତିନି ଜଣଙ୍କ ସ୍ଥାନରେ ଏଠି କେମିତି ଦୁଇ ଗୁଣା ଅଧିକ ବା 6 ଜଣ ନିଯୁକ୍ତି ମିଳିଥିଲା, ତାହା ନେଇ ଖୋଳତାଡ଼ ଆରମ୍ଭ ହୋଇଥିଲା। ହେଲେ ମଧ୍ୟ ଏକକ ଅଥବା ଛାତ୍ରଛାତ୍ରୀଙ୍କ ତୁଳନାରେ କମ୍ ଶିକ୍ଷକ ଥିବା ସ୍କୁଲରେ ନିଯୁକ୍ତି ଏଠାରେ ଅତିରିକ୍ତ ଶିକ୍ଷକ ଦିଆଯାଇ ନାହିଁ। କେବଳ ଏତିକି ଏହି ସ୍କୁଲ ନୁହେଁ, କେନ୍ଦ୍ରାପଡ଼ାରେ ସଦର ବ୍ଲକରେ ବହୁତ ସାରା ସ୍କୁଲ ଅଛି, ଯେଉଁଥିରେ କି ଆପଣମାନଙ୍କର ଚିତ୍ର ଦେଖିବା ପାଇଁ ମିଳିଛି। ଏମିତି ଛାତ୍ରଛାତ୍ରୀଙ୍କ ଅନୁପାତରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା ଅଧିକ ରହିଥିବା ଅଭିଯୋଗ ଆସିଛି। ଯେତେବେଳେ କି ବ୍ଲକରେ 10ଟି ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଚାଲିଥାଏ। ଆହୁରି ଛଅ ସରକାରୀ ସ୍କୁଲ ସମେତ ବ୍ଲକ ଗ୍ରାଣ୍ଟ ସ୍କୁଲ ମାଧ୍ୟମରେ ବିଭିନ୍ନ ସ୍କୁଲ ଯେଉଁଟା ରହିଲା, ସେ ସ୍କୁଲରେ ଏତେ ପର୍ଯ୍ୟନ୍ତ ମିଳିନାହିଁ। ତ ଆଶା ରଖିବା ଯେ ସେଟା ମିଳିବ। ସେମାନେ ବିଭିନ୍ନ କାରଣ ଦେଖାଇ ନୂଆ କାର୍ଯ୍ୟସ୍ଥଳରେ ଯୋଗ ଦେବା ପାଇଁ ଦୂରେଇ ରହୁଛନ୍ତି। ଯେଉଁ ସ୍କୁଲର ଯେଉଁ ଟିଚରମାନେ ଦୂରେଇ ରହୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ବା ଜିଲ୍ଲା ଶିକ୍ଷା ଅଧିକାରୀ ଯିଏ ରହିଲେ ପବିତ୍ର ମୋହନ ବାରିକ, ପଚାରିବାରୁ ସେ କହିଛନ୍ତି ଯେ ଜିଲ୍ଲାପାଳଙ୍କ ଅନୁମୋଦନ କ୍ରମେ ଏକକ ଶିକ୍ଷକ ଥିବା ସ୍କୁଲରେ ନୂତନ ଶିକ୍ଷକ ନିଯୁକ୍ତି ଦିଆଯାଇଛି। ଆଉ ଯେଉଁ ସ୍କୁଲରେ ବାକି ରହିଯାଇଛି, ତାହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଶିକ୍ଷକ ନିଯୁକ୍ତି ମିଳିବ ଏବଂ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ସମ୍ପୃକ୍ତ ସ୍କୁଲରୁ ହଟିବେ। ତାହେଲେ ଯେଉଁ ସ୍କୁଲରେ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନଙ୍କୁ ରେସିଓ ଅନୁସାରେ ବା 35 to 30:1 primary, 35:1 ହେଉଛି ଆପଣଙ୍କର ଅପର ପ୍ରାଇମେରୀରେ ଯେଉଁ ଟିଚର ଅଧିକ ଅଛନ୍ତି, ସେଟା ହଟାଯିବ। ହଟାଯିବା ପରେ ସେମାନଙ୍କୁ ନୂଆ ଯେଉଁ ସ୍କୁଲରେ ଟିଚର ନାହାନ୍ତି, ସେଇ ସ୍କୁଲରେ ଟିଚରମାନଙ୍କୁ ଦିଆଯିବା ଦରକାର। ତାହେଲେ ତଥାପି ଦୂର ହେଲାନି ସଙ୍କଟ। ବ୍ଲକ ଗ୍ରାଣ୍ଟ ସ୍କୁଲକୁ ମିଳିଲାନି ନୂଆ ଶିକ୍ଷକ, ତ ନୂଆ ଶିକ୍ଷକ ମିଳିନାହାନ୍ତି। ଆଉ ଆଶା ରଖିବା ଯେ ଏ ଶିକ୍ଷକ ମିଳିଯିବେ ଆଉ ବହୁତ କମ୍ ଦିନ ଭିତରେ ଏଇ ଯେଉଁ ସମସ୍ୟା ଯେଉଁ ଅଛି, ତାକୁ ସମାଧାନ ହେବା ପାଇଁ ଶତଚେଷ୍ଟିତ ସମସ୍ତେ ରହିବେ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।